ଆଉ ସେବେଠୁ 13 ବର୍ଷ ହେଲାଣି ମନ୍ଦିର ପ୍ରତିଷ୍ଠା ହୋଇପାରିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ମନ୍ଦିରର କାରୁକାର୍ଯ୍ୟ।
ମନ୍ଦିର ଅଛି, ହେଲେ ନାହାନ୍ତି ବିଗ୍ରହ। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ପରିସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନିର୍ମାଣ ହୋଇଛି ଏହି ମନ୍ଦିର। ମନ୍ଦିର ନିର୍ମାଣକୁ ମଧ୍ୟ ପୁରିଲାଣି 13 ବର୍ଷ, ହେଲେ ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ହୋଇପାରିନାହିଁ। ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗର ଆନ୍ତରିକତା ଅଭାବରୁ ଆଜି ଯାଏ ମନ୍ଦିରରେ ଠାକୁର ପୂଜା ପାଇପାରି ନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଏତେ ଦିନ ହେଲା ଜଗନ୍ନାଥ ମନ୍ଦିର ତିଆରି ସାରିଲା, ତାର କ'ଣ କାରୁକାର୍ଯ୍ୟରେ ଭୁଲ ରହିଛି, ଜଗନ୍ନାଥ ମନ୍ଦିରର ତାର ଉପର ଲେବୁଲରେ କ'ଣ ଭୁଲ ରହିଛି ବା ଟ୍ରଷ୍ଟ ବୋର୍ଡରେ କ'ଣ ଭୁଲ ରହିଛି, ତା ତ ଗରିବ ଅଧିବାସୀମାନେ ଜାଣିପାରୁନାହାନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ସେ ମନ୍ଦିରଟି ପ୍ରତିଷ୍ଠା ହୋଇପାରିନି।
ମନ୍ଦିର ନିର୍ମାଣ ପରେ ଠାକୁର ସ୍ଥାପନା ପାଇଁ ପୁରୀ ମୁକ୍ତି ମଣ୍ଡପରେ ପଣ୍ଡିତମାନଙ୍କ ପରାମର୍ଶ ନିଆଯାଇଥିଲା। ମନ୍ଦିରର ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ପଣ୍ଡିତମାନେ ଏଥିରେ ଅନେକ ତ୍ରୁଟି ଦେଖିବାକୁ ପାଇଥିଲେ। ତ୍ରୁଟି ସୁଧାରିବା ପରେ ମନ୍ଦିରରେ ତିନି ଠାକୁର ପୂଜା ପାଇପାରିବେ ବୋଲି ପଣ୍ଡିତମାନେ ଲିଖିତ ଭାବେ ଜଣାଇଥିଲେ। ଏନେଇ ତାରିଣୀ ମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମେ ଯେତେବେଳେ ଦେଖିଲୁ ଯେ କାହିଁକି ଆଉ ହଉନାହିଁ ବୋଲିକିନି, ତାର ପୁରୀ ମଣ୍ଡପରୁ ସେ ଆସିଥିଲେ କର୍ମକର୍ତ୍ତାମାନେ, ଆସି ଦେଖିଲେ ଯେ ମୁଖଶାଳା ନାହିଁ କି ଅଶୋକ ସ୍ତମ୍ଭ ନାହିଁ କି ରୋଷେଇ ଘର ବି ନାହିଁ, ଆଉ ଟିକେ ବଙ୍କାରେ ମନ୍ଦିରଟା ହେଇଛି, ତେଣୁ ସେଇଟା ହବ ନାହିଁ ବୋଲି ସେମାନେ କହିଲେ।
13 14ଟି ଭୁଲ ତା ଭିତରେ ରହିଯାଇଛି। ତେଣୁ ସେଇଥିପାଇଁ ମଧ୍ୟ ମନ୍ଦିର ପ୍ରତିଷ୍ଠା ହେଇପାରିନି। ସେମାନଙ୍କୁ ଏଗୁଡ଼ିକ ସବୁ ସଂଶୋଧନ କରିସାରିଲା ପରେ ହେବ। ତ ଜାଗାରେ ଜଗନ୍ନାଥ ମନ୍ଦିର ହେବା ଦରକାର ଏବଂ ନିଜ ଜଗନ୍ନାଥଙ୍କ ନାମରେ ଯେକୌଣସି ଜାଗା ନାମିତ ହେଇସାରିଲା ପରେ ଯାଇକି ମନ୍ଦିର ପ୍ରତିଷ୍ଠା କଥା ଚିନ୍ତା କରାଯାଇପାରିବ।
ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ମନ୍ଦିର ଅସାମାଜିକଙ୍କ ଆଡ୍ଡା ପାଲଟିଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଏହାର କାରୁକାର୍ଯ୍ୟ ମଧ୍ୟ ନଷ୍ଟ ହେବାକୁ ବସିଛି। ଅନ୍ୟପକ୍ଷରେ ମନ୍ଦିରକୁ ଗୁଣ୍ଡିଚା ମନ୍ଦିର କରାଯିବା ସହ ଅନ୍ୟତ୍ର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଜଗନ୍ନାଥ ମନ୍ଦିର ନିର୍ମାଣ ପରେ ମୁକ୍ତି ମଣ୍ଡପରେ ପରାମର୍ଶ ନିଆଯାଇଥିଲା। ସେଠି ସେମାନେ ନିର୍ମାଣ ଜନିତ ବହୁତ ତ୍ରୁଟି ଥିବାରୁ ମନ୍ଦିର ପ୍ରତିଷ୍ଠା ହେଇପାରିନାହିଁ। ଏବେ ତାକୁ ଗୁଣ୍ଡିଚା ମନ୍ଦିର କରାଯିବ ବୋଲି ଯୋଜନା ଚାଲିଛି। ଆମେ ମୁକ୍ତି ମଣ୍ଡପକୁ ବି ଲେଖିଛୁ, ଗାଁ କମିଟିକୁ ବି ଲେଖା ହେଇଛି। ଯାଇକି ମୁକ୍ତି ମଣ୍ଡପ ସାଙ୍ଗରେ କଥାବାର୍ତ୍ତା ସରିଲା ପରେ ତାଙ୍କର ଗୋଟେ ଟିମ୍ ଆସିକି ଦେଖିବେ। ଦେଖିଲା ପରେ ତାର ନିଷ୍ପତ୍ତି ନିଆଯିବ।
ଘଟଗାଁରେ ଶ୍ରୀ ଜଗନ୍ନାଥଙ୍କ ଯାନିଯାତ୍ରା ଦେଖିବା ପାଇଁ ଦୀର୍ଘଦିନରୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ହେଲେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ତାଙ୍କ ପାଇଁ ଏବେ ବି ସ୍ୱପ୍ନ ହୋଇ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।